ସର୍ବବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱନିହନ୍ତା ପରମବ୍ରହ୍ମ ଶ୍ରୀମଦ୍ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ପ୍ରେମାନନ୍ଦେ ହରି ହରି ବୋଲ। ଅନ୍ତରବାସିନୀ ସିଂହବାହୀ ରାଜରାଜେଶ୍ୱରୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମର ମା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ଘଟଗାଁବାସିନୀ ମା ତାରିଣୀଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ପ୍ରେମାନନ୍ଦେ ଆହୁରି ଏକ ହରି ହରି ବୋଲ। ଏ ସଂସାରରୁ ନାମ ବ୍ରହ୍ମ ପ୍ରଚାର ହେଉ, କଳିଦର୍ପ ଧ୍ୱଂସ ପାଉ, ଅସତ୍ୟ ଲୋପ ହେଉ, ସତ୍ୟ ମହିମା ପ୍ରକାଶିତ ହେଉ। ଏ ପୃଥିବୀରୁ କାଳଚକ୍ର ଦୂର ହେଇଯାଉ, ହିଂସା ରୋଷ ପରଶ୍ରୀକାତରତା ସମୁଚିତ ମାନସିକ ସ୍ତର ଦୂର ହେଇଯାଉ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ।
ଆଜି ଆଉ ରିଭୁ ଲଗେଇବ ହବ ନାଇଁ ପୁସ୍ତକ କାରବାର ଯାହା ରିଭୁ ଆଡ଼େ କ'ଣ ହେଇଯିବ ଆଜି ଶୋଇପଡ଼ିବ।
ଯଥା ଯଜମାନ ମହୋଦୟଙ୍କର
ଷ୍ଟାଇଲ ଲାଟେଷ୍ଟ ମଡେଲ ଗୋଟେ ମଗା ହେଇଛି ଆଉ ଗୋଟେ ମାଇକଟେ ମଗା ହେଇଛି ଆଉ।
ଇନ୍ଦିରା ମହିଳା କମିଟିର ମା ସଦସ୍ୟ ଭଉଣୀମାନଙ୍କର ତଥା ମୋର ଅନୁଗ୍ରହ ବାର ମନ୍ଦିର ପ୍ରାଙ୍ଗଣରେ ପାଲା ମଞ୍ଚସ୍ଥ ହୋଇଥିବା ଏ ଗ୍ରାମରେ, ଦେଶରେ, ବିଶ୍ୱର ସର୍ବେ
ସେଇଟା କାମ କରେ ଶଳା, ସେଟିଂ କରିପାରୁନି ମାଇକ୍ ବାଲାଟା। ମୋ ବାପାଟା ଆଣିଛନ୍ତି 5000 ଟଙ୍କା ଦେଇକି, ଆଉ ଯାହା କଲେ ସେ ତାର ଏମିତି ଆଡ଼େ ସ୍ୱତନ୍ତ୍ର ଦୁଇଟା ମେସିନ୍ ଫିସିନ୍ ସବୁ, ଏଇ ଯୋଉ ମାଇକ୍ରୋଫୋନ୍ ବି ଗୋଟେ ଆଣିଛନ୍ତି।
କହନି।
ମଙ୍ଗଳ କରନ୍ତୁ ସତ୍ୟନାରାୟଣ।
ବାଳ।
ଆରେ
ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ପ୍ରେମାନନ୍ଦେ ଆହୁରି ଏକ
କାମ ସବୁ ହଉଛି ଏଇଟା କପର
ହରି ହରି ବୋଲ।
କହିଲା ଗୋଟେ କର ସବୁଯାକ କନେକ୍ସନ।
ସ୍ୱାମୀ ସତ୍ୟନାରାୟଣ ଦେବ
ଗାଡ଼ି ଦେଖିଲେ।
ଆସ ଏବାର ମହାପ୍ରଭୁ।
ଶିବ ନାରାୟଣ ପରମ ନାରାୟଣ ପରମ ଦେବା, ନାରାୟଣ ପରମ ଭକ୍ତି, ନାରାୟଣ ପରମ ମୁକ୍ତି। ନମ ବ୍ରହ୍ମାଣ୍ଡ ଦେବାୟ, ବ୍ରହ୍ମାଣ୍ଡ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ।
ଜଗନ୍ନାଥାୟ।
ଚକ୍ରଧର ଚକ୍ରଧର ଚନ୍ଦ୍ରମୁଖ
ଅରଣ୍ୟ ଆକାଶବାଣୀ କଟକ ଆପଣମାନଙ୍କ ନିକଟରେ ସାହିତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଭୁବନ ବ୍ଲକର କୁନିନ୍ଦା ଗ୍ରାମର ଗାୟକ ଶ୍ରୀଯୁକ୍ତ ତୋଫାନ କୁମାର ସାହୁ, ଢେଙ୍କାନାଳ ଭୁବନ ବ୍ଲକ କୁନିନ୍ଦା ଗ୍ରାମ।
ଚକ୍ରଧର ଚନ୍ଦ୍ରମୁଖ ଚାକର କର ପ୍ରଭୁ ଚାତକ ପରି ଚାହିଁଛି, ପ୍ରଭୁ ଚାତକ ପରି ଚାହିଁଛି ବରସାନୀର ଚକ୍ରଧର ଚନ୍ଦ୍ରମୁଖ ଚାକର କର ଚକ୍ରଧର ପ୍ରଭୁ ଚାତକ ପରି ଚାହିଁଛି ପ୍ରଭୁ
ଚାତକ ପରି ଚାହିଁଛି।
ଆଉ ବରସାନୀର
ଚକ୍ରଧର ଚନ୍ଦ୍ରମୁଖ ଚାକର କର ଚକ୍ରଧର ଚନ୍ଦ୍ରମୁଖ ଚାକର କର।
ଚିଦାନନ୍ଦ ଧନ ପିଲା ନୁହେଁ ଜୀବନ,
ପିଲା ନୁହେଁ ଜୀବନ।
ଚକ୍ର ପେଶିନ ପ୍ରନାଶୀ,
ଚକ୍ର ପେଶି ପ୍ରନାଶୀ,
ପ୍ରଭୁ ଚକ୍ର ପେଶିନ ପ୍ରନାଶୀ,
ଚକ୍ର ପେଶି ପ୍ରନାଶୀ।
ଚିନ୍ତା ସଂହାର
ଚକ୍ରଧର ଚନ୍ଦ୍ରମୁଖ ଚାକର କର
ଆନନ୍ଦ ଚିନ୍ମୟ ଘନ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଯୋଗାଦି ପୁରୁଷୋତ୍ତମ ବ୍ରଜବନ ବ୍ରଜ ବିହାରୀ ବ୍ରଜ ସୁନ୍ଦର ସେଇ ନନ୍ଦଲାଲ କହ୍ନେୟାଙ୍କ ଚରଣାରବିନ୍ଦେ ଦୀନ କିଞ୍ଚନ ଅଧମ ମାନଙ୍କର ଭକ୍ତିପୂର୍ବକ ପ୍ରଣାମ। ଅକ୍ଷୟ ବାବୁ, ବିଳମ୍ବିତ ପ୍ରହର, ଶୀତକାଳୀନ ରାତ୍ର, ସହଜେ ଦୈବ ବଳ ନା ମାନ୍ୟ ବଳ।
ଆରେ
ମଝିରେ ମଝିରେ ଆଜ୍ଞା କରେଣ୍ଟ ଅସୁବିଧା କରୁଛି। ବହୁ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ନିଜ ନିଜ ଆସନ ଅଳଙ୍କୃତ କରିନିଅ।
আর କଣ ଗ୍ୟାରେଣ୍ଟି হবে।
ଭଗବତ ପିପାସୁ ଗୁଣୀ ଜ୍ଞାନୀ ଦିବ୍ୟାତ୍ମନ ପଣ୍ଡିତ ମଣ୍ଡଳୀ, ମମରାଧ୍ୟ ମମ ପୂଜ୍ୟ ମମ ନମସ୍ୟ ଗୁରୁକଳ୍ପ ପିତାମହ ଭୀଷ୍ମ ସଦୃଶ୍ୟଙ୍କ ପଦାରବିନ୍ଦେ ଦୀନ କିଞ୍ଜନ ଅଧମ ଭକ୍ତିପୂର୍ବକ ପ୍ରଣାମ କରୁଛି।
ହେଇ ହେଇ।
ଆନନ୍ଦ ପଲ୍ଲୀ ସଂସ୍କୃତି ସମ୍ପନ୍ନା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଛୋଟ ଛୋଟ ସ୍ନେହାଦିନ ପ୍ରାଣାଦିନ ଟିକି ଟିକି ପୁଅ ଝିଅମାନ, ସମସ୍ତଙ୍କୁ ମୋର ଅନ୍ତର ଗର୍ଭିତ ସ୍ନେହ। ବାପାରେ, ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣ ସେଣିକି ଯାଇ।
ଆଜ୍ଞା।
ଜଗତଗୁରୁ ଅଭିରାମ ପରମହଂସ ଲିଖନ ମିନରୁ ପଦବନ୍ଦନା ଗୋଟିଏ ପଦ ସରିବା ପରେ ପରେ କୃଷ୍ଣ କର୍ଣ୍ଣାମୃତ ନାଟକରୁ ଗୋଟାଏ ଶ୍ଲୋକ ଉଦ୍ଧାର କରିଛେ ମଙ୍ଗଳାଚରଣ ଉଦ୍ଦେଶ୍ୟରେ। ମଙ୍ଗଳ ଆଚରଣ ଇତି ମଙ୍ଗଳାଚରଣ, ଏଇ ନ୍ୟାୟରେ ଗୋଟିଏ ପୁଅ ଶ୍ଲୋକ ପାଠ କରିଛେ।
ହଉ ଆସୁ।
ପରେ କୃଷ୍ଣ କର୍ଣ୍ଣାମୃତ ନାଟକ କବି ବିଲୁଆ ମଙ୍ଗଳ କହିଲେ, ଉର୍ବି ଦୁର୍ବୀର ବିଧି ଭୁଜବଳ ଦଳନେ ଗ୍ରୀବାନ ଗୋଷ୍ଠୀ ସମ୍ୟକ ସୂଚନା। ବାପା ମାନ ମା ମାନ ସମସ୍ତେ ଗୁଣଗ୍ରାହୀ ବିବ୍ୟକ୍ତି ମହୋଦୟ ଆପଣମାନେ ଅଛନ୍ତି। ତଥାପି ପୁଅ, ଇଏ ମୋର ନିଜ ଗାଁ ଚଗୁଲୁ। ଆରେ ଦୈନନ୍ଦିନ ମଜୁରିଆ ଲୋକ ହେଲେ ବି ମଧ୍ୟ ଦେବଗ୍ରାମ ଭାବଗ୍ରାମ ଇତିହାସ ପୃଷ୍ଠାରେ ଆଜ୍ଞା ଜନ୍ମମାଟିରେ ଆତ୍ମନାଦ ପୁରୀ ରହିଛି ଏ କୁନିନ୍ଦା ଗ୍ରାମରେ। କୁନିନ୍ଦାର ପୁଅ କୁକୁ ନିନ୍ଦା କେତେବେଳେ ନାହିଁ। ଏଠି କୁ ସମ୍ପ୍ରଦାୟର କିଛି ବ୍ୟକ୍ତିମାନେ ନାହାନ୍ତି। ତେଣୁକରି ଏ ପୁଅ ସେଇ କୃଷ୍ଣଙ୍କ ପଦାରବିନ୍ଦରେ ଇନ୍ଦିରା ମହିଳା କମିଟିର ମା ଭଉଣୀମାନେ ସମସ୍ତେ ମହାସମରରେ ପୂଜା ଅର୍ଚ୍ଚନା କରୁଛନ୍ତି ରାହାସ ପୂର୍ଣ୍ଣମା। ଏଇ ରାହାସ ଉପଲକ୍ଷେ ରାଧାକୃଷ୍ଣଙ୍କର ଚାଲିଛି ଆସୁଆରୀ କାର୍ଯ୍ୟକ୍ରମ। ପ୍ରଭୁଙ୍କର ନାମ ଯଜ୍ଞ ଆସୁଆରୀ ଚାଲିଛି। ସେ ଉତ୍ତାରେ ଆଜ୍ଞା 2 ଘଣ୍ଟା ସମୟ ଆମର ପ୍ରଭୁଙ୍କର ହରିକଥା, ହରିକଥା କରିକଥା ଭାତ ଲୁଗା ଚାରି କଥା। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପୁଅ ଗୋଟାଏ ପଦ କଲମ କଲେ। ଅକ୍ଷୟ ବାବୁ, ହରିକଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ କାଳ ବାଧା। ଓଡ଼ିଆ ଭାଗବତ ହରିକଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ କାଳ ବାଧା। ଆଜ୍ଞା, ଯଦି ହରି ଶ୍ରବଣ ହରି କଥା ତମ କାନରେ ସବୁବେଳେ ବାଜିବ ପୁଅ, ଯେତେ ବାଧା ବିଘ୍ନ ଆସିଲେ ସେ ଦୂର ହେଇଯିବ। ତେଣୁକରି ଆଜ୍ଞା ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ମୋ ବଡ ବାପା ସକାଳେ କହୁଥିଲେ ଓ ତା ନୁହେଁରେ ହରି କଥାରେ କଣ ଅଛି? ହରି ବୋଲି ଯୋଉ ଦୁଇ ଅକ୍ଷର, ରାମ ବୋଲି ଯୋଉ ଦୁଇ ଅକ୍ଷର, କୃଷ୍ଣ ବୋଲି ଦୁଇ ଅକ୍ଷର, ସବୁ ଦୁଇରେ ଚାଲିଛି ସଂସାରେ ପୁଅ। ଦୁଇ ନିଆଁ ଦୁନିଆ, ଇଏ ଦୁଇ ନିଆଁକୁ ଛାଡ଼ିକି କେହି ଆଜ୍ଞା ଆଗକୁ ଯାଇପାରିବେ ନାହିଁ। ଦୁଃଖ ସୁଖ ଦୁଇ, ପାପ ପୁଣ୍ୟ ଦୁଇ, ଜୀବ ପରମ ଦୁଇ, ଭଲ ମନ୍ଦ ଦୁଇ, ଦିନ ରାତି ଦୁଇ, ସବୁ ଦୁଇ।
ସ୍ୱାମୀ ସ୍ତ୍ରୀ ଦୁଇ, ମଇତା ମାଇପ ଦୁଇ।
ଜଣେ ପୁଅ ବିରାଟ ରାଜପୁତ୍ରାରି ଜନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁ ପରାର୍ଦ୍ଧ ତବ ନିବେଶ। କି କହିଲେ ପକ୍ଷୀ, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ଆଜ୍ଞା ଗରୁଡ଼। ସେଇ ପକ୍ଷୀରାଜ ଗରୁଡ଼ ଲକ୍ଷ୍ମୀ ନାରାୟଣ ମଙ୍ଗଳ କରିଥାନ୍ତି ତନ୍ମିତ ବୋଲ ଆନନ୍ଦେ କବାର। ମଙ୍ଗଳମୟ କଥାକୁ ଟିକେ ଧ୍ୟାନ ଦବ। ଓ ଦୁଇ ନିଆ ଦୁନିଆ। ରୂପ ଗୋସ୍ୱାମୀ ଗୋଟାଏ ପଦ କହିଲେ ରୂପ, ଦୁଇଟି ନିଆର ସଂଯୋଗେ ତ ହେଲା ଦୁନିଆ। ଦୁଇଟି ନିଆର ସଂଯୋଗେ ତ ହେଲା ଦୁନିଆ।
ଯମ କେହି ଜଣେ ନାହାନ୍ତି ରେ ବାପା। ଜନ୍ମ ବେଳୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ବ୍ୟବଧାନ ସମୟ, ସମୟର ପ୍ରତିଶବ୍ଦ ହେଲା ଆଜ୍ଞା କାଳ, କାଳର ପ୍ରତିଶବ୍ଦ ହେଲା ଯମ। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ବ୍ୟବଧାନ ସମୟ, ସିଏ ହେଲା ଆପଣ ମାନଙ୍କର ଯମ। ଦୁଇ ନିଆ ଦୁନିଆ, ପୁଣି ଆଜ୍ଞା ଦୁଇ ନିଆକୁ ଦୁନିଆକୁ ପାର କରିବାକୁ ହେଲେ ଦୁଇଟି ଆଜ୍ଞା ନାମ ଦରକାର। ଏ ଦୁଇ ନାମ ରାମ କୃଷ୍ଣ ରେ ଯେବେ କରୁ ଭଜନ, ତେବେ ଧନ ଯାଇ ବସିବୁ ତୋର ବୈକୁଣ୍ଠ ସ୍ଥାନ। ପକ୍ଷୀ ଜୀବ ପରମ ଦେହ କଲେ ବାସ, ଦୁଇ ପକ୍ଷୀ ରାମ ଫଳକୁ ଦିନେ କରନ୍ତି। ଦୁଇ ପକ୍ଷୀ, ଦିଟା ପକ୍ଷୀ ଏ ହୃଦୟରେ ଅଛନ୍ତି। ମୋ ବାପା ମାନେ ଭଗବତ ପ୍ରେମୀ ମା ମାନେ ସମସ୍ତେ ଆଜ୍ଞା ଅଛନ୍ତି। ବାପା ମାନେ, ମା ମାନେ, ଭଉଣୀ ମାନେ ସମସ୍ତେ ଆଜ୍ଞା। ଏ ଗ୍ରାମରେ ଆଜ୍ଞା ଆମର 360 ଦିନ ଅନନ୍ତ ଗୋପାଳ ମନ୍ଦିରରେ ଆଜ୍ଞା ଚାଲିଛି। ଯେସା ଶ୍ରୀକୃଷ୍ଣ ପଦ ପଙ୍କଜ ଶ୍ରୀତଜନା ସୂର୍ଯ୍ୟ ପିକ୍ଷତ ତଟଃ ଇନ୍ଦ୍ର ଭିକୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତେ କପି କାଳ କୁଟେ କୁବେର ନନ୍ଦନ ପତେ ହିରଣ୍ୟ କଳ୍ପଦ୍ରୁମ ସିନ୍ଧୁ ବିନ୍ଦୁ ହିମାଳୟ ଶିଳକୋଣ ଅନ୍ୟତ୍ର କେବା ଗଣ। ଅକ୍ଷୟ ବାବୁ, ସେଇ କୃଷ୍ଣଙ୍କର କଥାରେ କୁହ, ଦୁଇ ନିଆ ହେଲା ଦୁନିଆ, ଦୁଇ ପକ୍ଷୀ ହେଲା ଜୀବ ପରମ। ଏଇ ଆଜ୍ଞା ଭାଗବତ ଚିନ୍ତନାରେ ବାପା ମାନେ ଅଛନ୍ତି। 360 ଦିନ ଏଠି ଆଜ୍ଞା ଭାଗବତ ପଢା ଚାଲିଛି। ଆଜ୍ଞା ଯଦି ଭାଗବତ ଆମର ପଢା ଚାଲିଛି ଅନନ୍ତ ଗୋପାଳ ମନ୍ଦିରରେ 360 ଦିନ ବାପା ଗୋଟାଏ ଅଧ୍ୟାୟ ପଢା ଚାଲିବ। କହିଥିଲି ଜଗନ୍ନାଥ ଦାସ କହିଲେ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ କାଳ ବାଧା। ଆଜ୍ଞା ଜଗନ୍ନାଥ ଦାସ କଣ କହିଲେ? ଇଏ ଗୋବିନ୍ଦ ପ୍ରସଙ୍ଗ ବିଧାନ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତରନ୍ତି ତିନି ଜଣ।
ସେ ତିନି ଜଣ କିଏ?
ଅକ୍ଷୟ ବାବୁ, ତିନି ଜଣ କିଏ ତରିବେ? ଇଏ ଶ୍ରୋତା ବକ୍ତା ଯେ ପଚାରି,
କିଏ ତିନି ଜଣ?
ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଯିଏ ପୁଅ ଶ୍ରୋତା ସିଏ ବେଶୀ ତରିବ, ବକ୍ତାର ଯିଏ ମୁକ୍ତି ନାହିଁ। ଶ୍ରୋତା ବକ୍ତା ଯିଏ ପଚାରି, ଯିଏ ସବୁବେଳେ ପଚାରିବ ତାର ଆଜ୍ଞା ବେଶୀ ମୁକ୍ତି।
ହଁ, ପଚାରି ବୁଝିବା ଲୋକ। ହଁ ହଁ
ତେଣୁକରି ଏ ପୁଅ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ କାଳ ବାଧା।
ହଁ,
ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତରନ୍ତି ତିନି ଜଣ। ତିନି ଜଣ ଆଜ୍ଞା ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଆଜ୍ଞା ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଆଜ୍ଞା। ଏ ଚାରି ଯୁଗରେ ପ୍ରଭୁଙ୍କର ଅବତୀର୍ଣ୍ଣ ରାହାସ ପୂର୍ଣ୍ଣିମା ଉତ୍ସବରେ ଏଇ ରାହାସ କଥା 2 ଘଣ୍ଟା କହିବା। ଭକ୍ତ ଭଗବାନଙ୍କର କଥା ବ୍ୟତୀତ ଆଉ ବାପା କିଛି ନାହିଁ। ଭକ୍ତ କିଏ, ଭଗବାନ କିଏ, କୋଉଠି ଆଜ୍ଞା ଭକ୍ତ, କୋଉଠି ଭଗବାନ, କିଏ ଲେଖିଲେ ଆଜ୍ଞା? ଜଗତଗୁରୁ ଅଭିରାମ ପରମହଂସ ଗୋଟା ପଦ ପୁଅ କଲମ କଲେ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ
ଆଉ ଏଇ ମନ ବୃନ୍ଦାବନ,
ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଆଉ ଏଇ ମନ ଗଙ୍ଗା ଗୟା ପୁରୀ
ବାରଣାସୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଗଙ୍ଗା ଗୟା ପୁରୀ ବାରାଣସୀ। ମନ ଏଇଠି ଅଛି।
ଦେଖେ ଦେଖେ କେମିତି ହଉଛି।
ପୂର୍ଣ୍ଣିମାର ଆଜି ରାହାସ ପୂର୍ଣ୍ଣିମା ହଉଛି ପାଲା। ମୋ ବାପା ମାନଙ୍କର ଆଶୀର୍ବାଦ ପୁଣି ମନ ଚଳଚଞ୍ଚଳ ହେଲାଣି।
ଚଞ୍ଚଳ ନାହିଁ। ଜଗତଗୁରୁ ଅଭିରାମ ପରମହଂସ ସିନା କହିଲେ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଗଙ୍ଗା ଗୟା ପୁରୀ ବାରାଣସୀ। ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କଣ କହିଲେ? ଇଏ ମନର ମୂଳେ ଜଗତ, ମନଠୁ ନାହିଁ ମନର ମୂଳେ ଜଗତ, ମନଠୁ ନାହିଁ ସାମରତ। କୃଷ୍ଣ ଭଗବାନଙ୍କର କଥା କହିଛି ଆଜ୍ଞା। ଏ ପୁଅ ଯୋଉ କୃଷ୍ଣଙ୍କର କର୍ଣ୍ଣାମୃତ ନାଟକ କବି ବିଲ୍ୱ ମଙ୍ଗଳ କହିଲେ ଆଜ୍ଞା, ଉର୍ବି ଦୁର୍ବୀର ବିଧି ଭୁଜ ବଳ ଦଳ ନେତୃତ୍ୱ ଗ୍ରୀବାଣ ଗୋଷ୍ଠୀ। ଉର୍ବି ଅର୍ଥାତ ପୃଥିବୀ, ଦୁର୍ବି ଅର୍ଥାତ ଦୁଷ୍ଟ। ଦୁଷ୍ଟ ଦାନବ ମାନଙ୍କର ଯେତେବେଳେ ଆଜ୍ଞା ପ୍ରାଦୁର୍ଭାବ ବଢିଯାଏ, ଭଗବାନ ସେତେବେଳେ ଆଜ୍ଞା ନର ଦେହ ଧାରି ଆଜ୍ଞା ଅବତୀର୍ଣ୍ଣ ହୁଅନ୍ତି ଏ ମର୍ତ୍ତ୍ୟ ମଣ୍ଡଳରେ। ଆଜ୍ଞା ଦୁଷ୍ଟକୁ ବିନାଶ କରନ୍ତି, ସନ୍ଥମାନଙ୍କୁ ପାଳନା କରନ୍ତି, ଧର୍ମ ସଂସ୍ଥାପନାର୍ଥୟକୁ ଆଜ୍ଞା ଯେତେବେଳେ ଆଣନ୍ତି ଆଜ୍ଞା ଭରା ପୁରୁଷାର୍ଥ ହେଇଯାଏ। ସେଇ ପରିପ୍ରେକ୍ଷୀରେ ଆଜ୍ଞା ଜଗତଗୁରୁ ଅଭିରାମ ପରମହଂସ ସିନା କହିଲେ, ମହାନାଟକରେ ଗୋଟାଏ ପୁଅ ଶ୍ଲୋକ ମନେ ପଡ଼ିଯାଏ, ଅକାର ଅଗ୍ନି ବୀଜସ୍ୟ ଋକାର ଉଚ୍ୟତେ ଶରଦ ସକାର ଶିକ୍ଷକ ରୂପେ ନକାର ଜ୍ଞାନ ନାଶନ। କୃଷ୍ଣ କର୍ଣ୍ଣାମୃତ ନାଟକର ଗୋଟାଏ ପୁଅ ଶ୍ଲୋକ। ଆରେ ବାପା, ଶିକ୍ଷାଗତ ଯୋଗ୍ୟତା ଘର ମୋର ବହୁତ କମରେ ବାପା, ମୁଁ ଗାଁ କଥା ହେଲେ ବି ଚାଟଶାଳୀ ପାଠ ପଢିକି ଏଇ ବାପା ମାନେ ମୋର ବସିଛନ୍ତି, ସେ ଆଉ ଅନ୍ୟ କେହି ନାହାନ୍ତି ରେ ପୁଅ, ଚାଲିଗଲେଣି କେତେ ଜଣ ବାପା ମୋର। ଶତ୍ରୁଘ୍ନ କାଣ୍ଡି ମହୋଦୟ ନାହାନ୍ତି, ବଟକୃଷ୍ଣ ମହାରଣା ନାହାନ୍ତି, ସତ୍ୟବାଦୀ ସାହୁ ନାହାନ୍ତି, ସବୁ ବୁଢା ବାପା ମାନେ ଚାଲିଗଲେଣି। ତାଙ୍କ ସାଙ୍ଗରେ ଝୁଲା ବେଗ ଧରି ଧରି ବାପା ମୁଁ ଗାୟକ ହେଇଛି। ମୋ ବାପା ଦୈନନ୍ଦିନ ମଜୁରିଆ ଲୋକ, ପଥର ଆଣିଲେ ମୁଠେ ରୋଷେଇ ହୁଏ। ପାଠ ସାଠ କିଛି ପଢିନି ରେ ପୁଅ। ଏଇ ବାପା ମାନଙ୍କର କୀର୍ତ୍ତନ ସଂକୀର୍ତ୍ତନ ଭାଇମାନଙ୍କ ଆସୁଆରୀରେ ମୁଁ ଯାଇ ଯାଇ ଭଗବାନ ମତେ ଆଜି ଚାମର ଖଣ୍ଡିଏ ଦେଇଛନ୍ତି। ତେଣୁକରି ରେ ପୁଅ, ଏ ଦୈବ ଦୌଡ଼ି ମଣିଷ ଗାଇ, ଏ ଦୈବ ଦୌଡ଼ି ମଣିଷ ଗାଇ, ଇଏ ଯେଣିକି କାନଳି ସେଣିକି ଗାଇ। ଦୈବ ବଳ ନା ଅନ୍ୟ ବଳ, ଯାହାକୁ ପୁଅ ନେ ହରି ତ ଦେ କାହିଁ, ଦେ ହରି ତ ନେ କାହିଁ, ପ୍ରଭୁ ଯାହାକୁ ସହାୟ ହେବେ ସେ ମୂର୍ଖରେ ଆଜ୍ଞା ପରିଣତ ହେଇଯାଏ। 2017 ମସିହା ନଭେମ୍ବର 23 ତାରିଖ ଆଜି ଭଳି ଲାଗୁଛି ରେ ବାପା। ଏଇ ହରି ବାପା ବଇଛନ୍ତି, ହରିହର ଦାସ ମହୋଦୟ ବଇଛନ୍ତି। ମୁଁ କହିଲି ସନ୍ଧ୍ୟା ବେଳେ, ମୁଁ କହିଲି ବଡ ବାପା ମୋର ବହୁତ ଇଚ୍ଛା ହଉଛି, ମୁଁ ପାଲା କରିବା ପାଇଁ ଚାହୁଁଛି। କହିଲେ ପୁଅ, ଗୁରୁ ନଥାଇ ସତଜ୍ଞାନ କାହିଁକି ପାଇବୁ ଅର୍ଜୁନ? ମତେ କହିଲେ ଗୋଟେ ଗୁରୁ କର, ତାପରେ ପାଲା କରିବୁ। ସତ୍ୟବାଦୀ ସାହୁ ନାହାନ୍ତି ଆଜ୍ଞା, ତାଙ୍କର ସେ ଶେଷ ଠିକଣାକୁ ମୋର ଏଇଠି ପ୍ରଣାମ ଆଜ୍ଞା। ଗୋଟିଏ ବହି ଦେଇକି ଯାଇଛନ୍ତି, ଭଗବତ ପରମାର୍ଥ ଗୀତା। ସନ୍ଧ୍ୟା ବେଳେ ବହି ଦେଲେ, ସକାଳୁ ଶବ ଗଲା ଶ୍ମଶାନକୁ। ଧ୍ରୁବଚରଣ ସ୍ୱାଇଁ ମହାଦେବ ଦେଲେ ଚାମର ଆସିକି ଆଜ୍ଞା, ଚାମର ଦେଲେ। ଇନ୍ଦୁପୁର କାଲି ଯୋଉଠିକି ଯିବା ପୁଅ ପାଲା ଗାଇ, ସେ ଇନ୍ଦୁପୁରରେ ଯାଇକି ପାଲା କଲେ। କି ବିଚିତ୍ର ଲୀଳା ପ୍ରଭୁ। ସେଇ କୃଷ୍ଣ ଭଗବାନଙ୍କର କଥା ଆଜି 2 ଘଣ୍ଟା କହିବାରେ ପୁଅ, ଯେତେବେଳେ ଆଜ୍ଞା ପ୍ରଭୁଙ୍କର ନାମ ନେଇଛେ, କୃଷ୍ଣ ଭଗବାନ ସହାୟ ହେବେ। କକାର ଅଗ୍ନିବିଜସ୍ୟ ଋକାର ଉଚ୍ୟତେ ସର୍ଗ ସକାର ଶିକ୍ଷକ ରୂପେ ନକାର ଜ୍ଞାନ ନାଶ। କ ବୋଲି ଯଦି ଆଜ୍ଞା ଉଚ୍ଚାରଣ କରିଦିଅନ୍ତେ, ଯେତେ ଅହଙ୍କାର ଗର୍ବ ଅଭିମାନ ସବୁ ଅଛି ଆଜ୍ଞା ଦୂରୀଭୂତ ହେଇଯା। କକାର ଅଗ୍ନିବୀଜସ୍ୟ ଋକାର ଉଚ୍ୟତେ ସର୍ଗ, ରୁ ବୋଲି ଯଦି ଆପଣ ଉଚ୍ଚାରଣ କରିଦେବେ ଆଜ୍ଞା ଆତ୍ମା ସ୍ୱର୍ଗ ପ୍ରାପ୍ତି ଲାଭ ପାଏ। ସକାର ଶିକ୍ଷକ ରୂପେ ସ ବୋଲି ଯଦି ଆପଣ ଉଚ୍ଚାରଣ କରିଦେବେ, ହୃଦୟର ଶିକ୍ଷାଗତ ଯୋଗ୍ୟତା ଭଳି ବିଦ୍ୟା ଆଲୋକିତ ହୋଇଯାଏ। ନକାର ଜ୍ଞାନ ନାଶନ, ନ ବୋଲି ଯେତେବେଳେ ଆଜ୍ଞା ତୁଣ୍ଡରେ ଧରିଦେବେ, ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯିବ, ଜ୍ଞାନ ସବୁ ହୃଦୟରେ ପ୍ରବେଶ କରିବ।
ଆଜି ଏଇ ଶୁଭ ଅବସରରେ ଆଜି ଦିନ ଯୋଉ ଗୁରୁବାର ତିଥି ପଡ଼ିଛି ବାପା, ଏଇ ଶୁକ୍ଳ ପକ୍ଷ ଯୋଉ ଚାଲିଛି ଆଜ୍ଞା ପ୍ରଭୁଙ୍କର ରାହାସ ପୂର୍ଣ୍ଣମା ଆଜ୍ଞା, ସେଇ ଶୁକ୍ଳ ପକ୍ଷ ରାହାସ ପୂର୍ଣ୍ଣମୀରେ କୃଷ୍ଣ ଭଗବାନ ଦ୍ୱାପରଲୀଳାମୟ ଯଦୁବଂଶ ଦାୟକ କୃଷ୍ଣ ଭଗବାନ ଇନ୍ଦିରା ମହିଳା କମିଟିର ମା ଭଉଣୀମାନଙ୍କର, କୁନିନ୍ଦା ଗ୍ରାମର ଭଗବତ ପିପାସୁ ନରନାରାୟଣ ମାନଙ୍କର, ମୋର କୁଣାକୁଣି ପୁଅ ଝିଅ ମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ନିଷ୍ଠାନିଷ୍ଠ ଖଣ୍ଡନ କରନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ, ଧନ ଜନ ଗୋପାଳପୁରରେ ପରିବର୍ତ୍ତିତ କରିଥାନ୍ତୁ, ସବାଙ୍ଗର ସକୁଟୁମ୍ବ ସପରିବାର ସମସ୍ତଙ୍କର କରନ୍ତୁ। ବୋଲ ଆନନ୍ଦ ଏକବାର।
ତୁମେ ନ ଚାହିଁଲେ ମାଟି ଜଟା ତୁମେ ସତେ ନାୟକାର। ତୁମେ ନ ଚାହିଁଲେ ମାଟି ଜଟା ତୁମେ ସତେ ନାୟକାର। ନ କରି କପଟ ନୀଳକଣ୍ଠ, ନ କରି କପଟ ନୀଳକଣ୍ଠ, କରି କପଟ ନୀଳକଣ୍ଠ, ନ କରି କପଟ ନୀଳକଣ୍ଠ। କରିଦିଅ ମତେ ଦାନ ପ୍ରଭୁ, କରିଦିଅ ମତେ ଦାନ। ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ, ଶିବାୟ ନମଃ ଶିବାୟ।
ଜୟ ଜୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ, ଜୟ ଜୟ ନାରାୟଣ ଭକ୍ତ ଜୀବଧନ, ଜୟ ଜୟ ନାରାୟଣ ହେ ପତିତ ପାବନ, ରତ୍ନ ସିଂହାସନେ ପରା ତୁମରି ଆସନ, ବଳଦେବ ବସିଛ କାଳିଆ ବଳିଆ, କଳି ଯୁଗେ ବଡ଼ ଭାଇ ବଡ଼ ଦିଆଳିଆ, ଚରଣ ସରିବା ପରେ ପରେ ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ। ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସଂସ୍ଥା ହେଉଛି ପାଲାରେ ପୁଅ। ଓଡ଼ିଶାର ବିଦଗ୍ଧ କଳା ହେଉଛି ଲୋକକଳା ପାଲା, ଯୋଉଠି ଆଜ୍ଞା ରାଷ୍ଟ୍ରୀୟ ମାନ୍ୟତା ପାଇଛି ପାଲା। ବାପ ଝିଅ ବସି ଦେଖିପାରିବେ, ମା ପୁଅ ବସି ଦେଖିପାରିବେ, ଭାଇ ଭଉଣୀ ବସି ଦେଖିପାରିବେ ଆଜ୍ଞା। କୁନା କୁନି ପୁଅ ଝିଅଠୁ ଆଜ୍ଞା ବୃଦ୍ଧ ବୟସ, ପ୍ରାପ୍ତ ବୟସ, ଯୌବନ ବୟସ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇ ଉପଭୋଗ କରିବେ, ସିଏ ହଉଛି ପାଲା। ପୁଅ, ସେଇ ଓଡ଼ିଶାର ବିଦଗ୍ଧ କଳା, ପ୍ରାଚୀନ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ କାହାଣୀ ଜନିତ ଦୁଇ ଚାରି ପଦ କଥା। ଆଉ ବଙ୍ଗରାଜ୍ୟ ଘର ପ୍ରଭାବତୀ ନର, ଏ କୃଷ୍ଣ ମହାପାତର ନାମେ। କମଳା ରମଣୀ ଗୋପୀ ମାତା ଗୋପୀ
ଧରି ନଡ଼ିଆ କଣ୍ଟାର ବଉଳ, ଧରି ନଡ଼ିଆ କଣ୍ଟା। ଏ ମା ମାନେ ସବୁ କୀର୍ତ୍ତନ କଲେଣି, ପାଇବେ 1200।
ମଙ୍ଗଳମୟ।
ଆଜ
କଣ ମା ମାନେ ଭତ୍ତା ପାଇବା ପାଇଁ କୀର୍ତ୍ତନ କରୁଛନ୍ତି?
ଆମର ସରକାର ମହୋଦୟ ଘୋଷଣା କରିଛନ୍ତି, 1200 ଭତ୍ତା ପାଇବେ ମାସକୁ ଯିଏ ମା ମାନେ।
ହଁ, ନାଇଁ ରେ ପୁଅ, ମା ମାନେ ସେତେବେଳେ ସତ୍ୟ ଯୁଗ ଥିଲା, ତ୍ରେତୟା ଯୁଗ ଥିଲା। ସତ୍ୟ ଯୁଗରେ ଥିଲେ ଇଏ ଯୋଉ ମା ମାନେ ଥିଲେ, ତ୍ରେତୟାର ଯୋଉ ମା ହେଲେ, ଦ୍ୱାପର ଯୋଉ ମା ହେଲେ, କଳି ଯୁଗର ଯୋଉ ବର୍ତ୍ତମାନ ମା।
ହଁ, ଆଚ୍ଛା,
ଚାରି ଯୁଗରେ ଆଜ୍ଞା ମା ଅଛନ୍ତି, ବାପା ଅଛନ୍ତି। ଚାରି ଯୁଗର ନାମ ଚାଲିଛି।
ହଁ,
ଯେମିତି ଦ୍ୱାପର ଯୁଗରେ ଥିଲେ ଆଜ୍ଞା ଗୋପୀମାନେ କୀର୍ତ୍ତନ କରୁଥିଲେ କୃଷ୍ଣଙ୍କର ଆଜ୍ଞା ଇଏ ସଙ୍ଗରେ 16 ସହସ୍ର ଗୋପନାରୀ ମାନେ ଆଜ୍ଞା ସଂକୀର୍ତ୍ତନ କରି ଆଜ୍ଞା ଉଲ୍ଲାସ ଉଦ୍ବୋଧନ ହଉଥିଲେ।
ଆଚ୍ଛା ଆଚ୍ଛା,
ସେମିତି କଳି ଯୁଗରେ ମା ମାନେ ବର୍ତ୍ତମାନ ଅଗ୍ରାଧିକାର ପାଇଲେଣି ରେ ପୁଅ।
ହଁ,
ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକାରେ କଣ କହିଲେ?
କଣ?
ଏ କଳି ଯୁଗେ ନାମ ସାର, ଏ କଳି ଯୁଗେ ନାମ ସାର, ଏ ନାମ ବିନୁ ପରା ସବୁ